ସ୍ୱାଗତ ଜଣାଉଛେଁ। ବର୍ତ୍ତମାନ 3 ଦିନ କାଳ ଧରିକି ଆମର ଭାଲୁବାହାଲ ମା ମାହେଶ୍ୱରୀ କମିଟି ତରଫରୁ ଗୋଟେ ଦଣ୍ଡ ପ୍ରତିଯୋଗିତା ଚାଲିଥିଲା। ବର୍ତ୍ତମାନ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯେନ୍ଟାକି ଫାଇନାଲ ମ୍ୟାଚ୍ କହେସନ୍। ତ ଆମର ଫାଷ୍ଟ ରାଧା ଭୂମିକାରେ ଅଂଶଗ୍ରହଣ କରିଥିଲେ ପଦ୍ମନାଭ ଭୋଇ, ଆଉ କୃଷ୍ଣ ଭୂମିକାରେ ଅଂଶଗ୍ରହଣ କରିଥିଲେ ତହସିଲ ସୁନା। ଆମର ପ୍ରଶ୍ନ ଥିଲା, ପ୍ରତ୍ୟେକ ମାନେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍କେ 10 10ଟା ପ୍ରଶ୍ନ ଥିଲା। ସେ ହିସାବରେ ଆଉ ଭାଗ୍ୟବଶତଃ ଦୁଇ ଜଣ ହେଲେ, ମାନେ ଆସିଗଲେ, ଫାଇନାଲକେ ଆସିଗଲେ କୃଷ୍ଣ। ତାଙ୍କୁ ଆମେ ଜଣେଇ ଦେଇଥିଲୁ ଯେ ଦୁଇ ଜଣ ପାଞ୍ଚ ପାଞ୍ଚଟା ପ୍ରଶ୍ନ କଲେ ଚେଞ୍ଜ, ସେ ରାଧା ହେବ ନା ସେ କୃଷ୍ଣ ହେବ ବୋଲିକି କୁହାହେଇଥିଲା। ସେ ସବୁ ମାନିକି ଚଳିକିରି ତାଙ୍କର ଅଭିନୟ କଲେ ସେମାନେ। ବର୍ତ୍ତମାନ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଖାତାପତ୍ର ତାଙ୍କର ଯାହା ପ୍ରଶ୍ନ ଉତ୍ତର ମାନେ ଆମେ ତାକୁ ଟାଇମ୍ ଦେଇଥିଲୁ, ସେ ଟାଇମ୍ରେ ପହଞ୍ଚିଲେ। ଆସିକିରି ତାଙ୍କର ପ୍ରଶ୍ନ ଉତ୍ତର ଖାତା ଆମର ଜଜ୍ ମାନଙ୍କର, ଆମର କମିଟି ଭାଇମାନଙ୍କର, କଳାକାର ତାଙ୍କର ଏଜେଣ୍ଟମାନଙ୍କ ସହିତ ସମସ୍ତେ ଉପସ୍ଥିତ ରହିକିରି ସେ ଖାତା ଦେଖାଗଲା, ଯାହାଫଳରେ ଦୁଇ ପଦ୍ମନାଭ ଭୋଇ ଏବଂ ତହସିଲ ସୁନାଙ୍କର ମାର୍କ ମୂଲ୍ୟାଙ୍କନରେ କରିବାରୁ ଜଣାଗଲା ଯେ ପଦ୍ମନାଭ ଭୋଇଙ୍କର 45% ମାର୍କ ରହିଲା ଏବଂ ଆମର ତହସିଲ ସୁନାଙ୍କର 25% ମାର୍କ ରହିଲା। ତାଙ୍କୁ କାଟିଦେଲେ ଆପଣ 15% ବିଜୟୀ ଆମର ପଦ୍ମନାଭ ଭୋଇ ବିଜୟ ଲାଭ କରିଛନ୍ତି। ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି। ଆପଣମାନଙ୍କୁ ମୋର ନମସ୍କାର। ତାରପରେ ଟିକେ ଆପଣ ଅପେକ୍ଷା କରନ୍ତୁ, ଖାନା ଆପଣଙ୍କ ଖାଦ୍ୟପେୟ ଆପଣଙ୍କର ଅନ୍ନପ୍ରସନ୍ନ କରାହେଇଛେ। ଖାଇସାରିଲା ପରେ ଆମେ ଗୋଟେ ପେଣ୍ଡାଲରେ କିଛିଟା ଆପଣଙ୍କୁ ଯାହା ଆମେ ଯେନ୍ଟା ରଖିଛୁ ସେ ଆପଣଙ୍କୁ ଅର୍ପଣ କରିବୁ। ଯାହା ବି ହଉ ସେଇ ହିସାବରେ ଆପଣଙ୍କୁ ଅର୍ପଣ କରିକି ଆପଣ ସ୍ୱାଗତ ସମ୍ବର୍ଦ୍ଧନା ଜଣାମୁ।
ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର ନେଇକି ଯିବେ।
ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର ନେଇକରି ଆପଣ ଯିବେ। ନମସ୍କାର।
ଏ ନାଇଁ ନାଚ।
କିପରି ଦିଶେ ଆଗୋ ରାଧା ମାଇ, ବୁଝାଇଣ କହିଦେବ
କିଛି ନାଇଁ ନ।
ଚନ୍ଦ୍ରମୁନି।
ଏଟା ନାଇଁ ବାଜି। ହଉ, ଏଟା ନାଇଁ ବାଜି।
ହଉ।
ଏ ନାଇଁ ବାଜି। ଦେଖ ଦେଖ।
ବେଲ ଫଳ ପରି, ବେଲ ଫଳ ପରି କାହ୍ନୁ, ବେଲ ଫଳ ପରି। ତହିଁରେ ପୁତନା ଜାଣ କାଳକୂଟ ଭରି, କାଳକୂଟ ଭରି କାହ୍ନୁ, ସେ କାଳକୂଟ ଭରି। ପୁତନାର ସ୍ତନ।
ପୁତନାର ସ୍ତନ।
ହ୍ୟାଲୋ। ହ୍ୟାଲୋ। ବେଲ ଫଳ ପରି।
ଓ ଗର୍ତି ଆଜ୍ଞା।
ହଁ।
ଯୋ।
ବେଲ ଫଳ ପରି।
ଯୋ।
ଫଳ ନା ନାଇଁ ଫଲେ ଯିବ।
ହଁ।
ଫଲେ କାନୁ ଯିବ। ଫଲେ ନାଇଁ।
ତୃତୀୟ ଖଣ୍ଡ ହରିବଂଶ। ତୃତୀୟ ଖଣ୍ଡ ହରିବଂଶ। Hello. Hello, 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 hello.
Hello, hello.
LCD ଆର୍ ମୁଦି।
ଢୁଲିଆ କେ ଜସ୍ ସେତେ ଲାଗୁଛି ହୋ।
ହଁ।
ଏନ୍ତା ନାଇଁ କରାଯାଏ।
ଠିକ ଅଛି ଆଜ୍ଞା। କୃଷ୍ଣ ମହାଶୟ ରାଧା କିଛିଟା ଆମର ବନ୍ଧୁ
ବିପିନ ଜାଲ, ବିପିନ ଜାଲ।
ଗୁଜୁରସ କଲେ ଆଁ କଲେ ଟୁଣ ଖାପି ଯିବା।
ଯିବୁ ହେବା।
ହୁଁ।
ଏ ଭାଇ,
अब କେନାଲ ପଲାମ ଗାଇ।
ମାହାଲିଆ ବୋଇଲେ ମନ୍ଦିର ଆର୍ ଗଣେଶ ପଲିଆ ହଉଛି ହୋ।
अब ଏ ଲଡୁ ଭଲ ଲାଗୁଛି।
ହଁ।
ଏ କେର କେର କିଛି
ହେ ସଲେ କାଁ କରବୁ ରେ ନୂଆ ସେଟା ଆଣି।
ଏଟା ନୂଆ କରୁଛ ବାବୁଆ, 30,000 ନାମ ହେଇଥିତା ବାବୁଆ, ଡଣ୍ଡ ହେଇଥିତା। ଏଟା କାଣା କରୁଛ?
30,000 କାରେ 45,000, 50,
ଏଇଟା
ସେ କାଁ କରୁଟା?
48,000।
କରୁଛ କାଁ ବାବୁଆ ଏଇଟା?
କାଁ କରବୁ ରେ?
ଆ ତା ପାନ ଭାଟି ଖାଇବୁ।
ହ୍ୟାଲୋ
ଯୋ ହେଲା କି ଟିକେ
ପାନ ଭାଟି ଖାଇବୁ।
ଆଜ୍ଞା।
ତମ
ଓ।
ଋତୁନାର ସ୍ଥାନ
ଆ ତ କହିମା। ସିଆଡ଼େ କଥା ହଉଛି, ଆମର କଥା ହେଲେ କାଣା ହେଲା?
କାହିଁକି ନା ଦିଟା ପାଞ୍ଚଟା ଛଅଟା ନଥିଲା।
ଲାଜ ହଉଛୁ। ଆଡ଼େ କଥା ହ। ଆଉ ଭଲ ଜାଗା ଯିବ ନା ଆଉ।
ଭାଗବତ ଦଶମ ସ୍କନ୍ଧ। ରାଧାକୃଷ୍ଣଙ୍କର 5 ଟଙ୍କା ପୁରସ୍କାର ହେଇଛି। ବର୍ତ୍ତମାନ ଇହାଦେ କିଛିଟା ଆମର ଅଡିଏନ୍ସକୁ ଯୋଗ ପାଇଁ ଯିବି ମନୋରଞ୍ଜନ, କିଛିଟା ଚଟଣି ଆଉ ଚଟଣି ଯେନ୍ଟା ବି
ସମ୍ବଲପୁରୀ ବୋଲବୋ, ଚଟଣି
ଏ
ହଉ ଆଜ୍ଞା ଉଠି ଯାଉଛି।
ସମ୍ବଲପୁରୀ ବୋଲ।
ଏବେ ଆମକୁ ପୁଡ଼ିଆ ପୁଡ଼ି ଟିକେ ଦେବ, ଚାହା ଟିକେ ପିଇବା, ପୁଡ଼ିଆ ଟିକେ ନେଇ।
ନାଇଁ ନାଇଁ, ତମେ ଗୋ ଗୋ କୃଷ୍ଣ ବାବୁ ଗୋ,
ତୁଇ କାଇବୁ ଗୋ। ଏখান କେନା ଚଟଣିଟା କଥା।
ଚାଲୁ, ତମରଟା ଚାଲୁ।
ଆଇ କଥାଟେ କହିଲେ ସହତି ଗୋ ମଦାଲତି।
ହଁ।
ହେଲା।
ଏ ମାଇ ମାଇ ଗୋ, ତୁମେ ମୋର ଜୀବନ ଠାରୁ ବେଶୀ।
ହଁ।
ଏ ମାଇ ମାଇ ଗୋ, ମାଇ ଗୋ, ମାଇ ମାଇ ଗୋ, ତୁମେ ମୋର ଜୀବନ ଠାରୁ ବେଶୀ।
ଚାଟେ ଜି।
କଥାଟେ କହିଲେ ତ ସୁହସି ଗୋ ମଦାଲତି। ଏ ମାଇ ମାଇ ଗୋ, ମାଇ ମାଇ ଗୋ, ତୁମେ ମୋର ଜୀବନ ଠାରୁ ବେଶୀ।
ଏ ଚାହା ଆଇବା ଯେ।
ମାଇ ଗୋ ମାଇ, ତୁମେ ମୋର ଜୀବନ ଠାରୁ ବେଶୀ।
ପାଇଲୁ ଚାଟେ ରେ।
ଆଗୁ ତ୍ରେତୟା ଯୁଗରେ ମାଇ ପାତାଳକେ ଗଲ ଗୋ, ମାଇ ପାତାଳକେ ଗଲ। ଦ୍ୱାପର ଯୁଗେ ଭେଟ ହେବା କଥା ଦେଇଥିଲ ଗୋ, ମାଇ କଥା ଦେଇଥିଲ। ମୁଇଁ କାଁ ରହିଅଛେ ଟାକି ଗୋ ଘନ କେଶୀ, ମୁଇଁ କାଁ ରହିଅଛେ ଟାକି ଗୋ ଘନ କେଶୀ। ଏ ମାଇ ମାଇ ଗୋ, ତୁମେ ମୋ ଜୀବନ ଠାରୁ ବେଶୀ। ହେ ଗୋ ମାଇ, ତୁମେ ମୋର ଜୀବନ ଠାରୁ ବେଶୀ।
ମାମୁଁ ଗୋ, ଏ ପିଲା ଯେ ଗୁଟେ କଥା ଗୋ ମାମୁଁ, କାଁ ଜାଣିଛ କାଁ?
ହଇ। ହଇ। ନାଇଁ
ନାଇଁ ରାଖବା ବୋଲେ କହମି। ଆଁ ଆର୍ ଛୁଆ ବେଳେ ଖେଳୁଥିନା ବୋଲି ଗୋ ପିଲା ଜୀବନ ଭୁଲି, ଆର୍ କାଥି କୁଡ଼ି ଭାବି କରି ଚିଠି ଗୋ ବାବୁ ଦେବନ ଜାଲି।
ସାଥିକି ରଖିଛେ ପୁତା ତୋର।
ସତେ ଗୋ ମାମୁ ଗୋ, ଇ ପିଲା ଲାଗି ଯାହା ହେଲା ଗୋ। ହଏ, ହଳଦିଆ ସାର୍ଟ ଲାଗି। ମାମୁ ଗୋ, ଆଉ ଛୁଆ ବେଲେ ଖେଲୁଥିନା ବୋଲି ଗୋ ବାବୁ ଜୀବନ ଦୁଲି। ଆକାଶେ କୁଡ଼ି ଭାବି କରି ଚିଠି ଗୋ ବାବୁ ଦେବନ ଚାଲି। ଆଉ ଛୁଆ ବେଳେ ଖେଲୁଥିନା ବୋଲି ଗୋ ପିଲା ଜୀବନ ଭୁଲି। କୁଡ଼ି ଭାବି କରି ଚିଠି ଗୋ ପିଲା ଦେବନ ଚାଲି। ହେ ମୁଇଁ କାଁ କର୍ମି ଧନ ମତ ନାଇଁ ବୁଝୁଛ ମନ, ମୁଇଁ କାଁ କର୍ମି ଧନ ମତ ନାଇଁ ବୁଝୁଛ ମନ, ଇ ପିଲା ଲାଗି ମଲି ନ ଭାଲି। ଏ ପିଲା, ଇ ପିଲା ଲାଗି ନାଇଁ ପାରୁନ ରହି।
ଆମ ହେତା ସିନେ ଉଧେ ପଲାଇବୁ।
ହେନ୍ତା କାଁ? ହେଲେ ଗୋଟେ ଅସୁବିଧା ହେଇছে ଗୋ ମାମୁ। ହେ ମୋର ପିନାନି ସରିଗଲା ନ ଗୋ, ବରାତି ଆଇବେ କାଲି। ହେ ମୋର ପିନାନି ସରିଗଲା ନ ମା, ବରାତି ଆଇବେ କାଲି। ମାମୁ ଗୋ, ଆଉ କାଁ ଜାଣିଛ?
ହଁ।
ମାମୁ ଗୋ, ଆଉ କାଁ ଜାଣିଛ? ଇ ପିଲା କେନ୍ତା କରୁଥିଲେ ଜାଣିଛ? ଆରେ ସ୍କୁଟି ଥି ଆନା ଜାନା, ହୋଟେଲ ଥି ଖାନା ପିନା, ଭୁଲି ଯିବ ବରତିଆ। আর କାଲେ ଯୁଗେ ଦେଖିଦେଲେ ଭଲ ପାଉଥିଲି ତତେ ବୋଲି ନାଇଁ କରବ ଗୋ ହୁରିଆ। ସ୍କୁଟି ଥି ଆନା ଜାନା, ହୋଟେଲ ଥି ଖାନା ପିନା, ଭୁଲି ଯିବ ବରତିଆ। କାଲେ ଯୁଗେ ଦେଖିଦେଲେ ଭଲ ପାଉଥିଲି ତତେ ବୋଲି ନାଇଁ କରବ ଗୋ ହୁରିଆ। ମୁଇଁ କାଁ କରମି ଧନ ମତେ ନାଇଁ ବୁଝୁଛ ମନ, ମୁଇଁ କାଁ କରମି ଧନ ମତେ ନାଇଁ ବୁଝୁଛ ମନ, ଇ ପିଲା ଲାଗି ମଲି ନ ଭାଲି। ମାମୁ ଗୋ, ଏ ପିଲା, ମୁଇଁ ପିଲା ଲାଗି ଭାଲି ଭାଇ ତ ମରିଯିମି ଗୋ। ଦେଖୁ ଦେଖୁନି ବ୍ୟାଗ ବ୍ୟାଗ ଦେଖୁଛେ, ମୁଲକି ହସ ହସୁଛେ ଯେ।
ବିଶେଷ ସୂଚନା ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଦୁଇ ପ୍ରତିଯୋଗିତା ଯେଉଁମାନେ ବିଜୟୀ ଲାଭ କରୁଥିଲେ ଫାଇନାଲ ଆସିଲେ, ସେମାନେ ଦୁଇ ଜଣ କୃଷ୍ଣ, ତାଙ୍କୁ ଆମେ କହିଥିଲୁ ପାଞ୍ଚ ପାଞ୍ଚଟା ପ୍ରଶ୍ନ ପରେ ଜଣେ ଚେଞ୍ଜ ଚେଞ୍ଜ କରିବେ। ସେଥିଲାଗି ଆମର କୁଟିଲା